ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗୁଡ୍ ମର୍ଣ୍ଣିଂ। ଟାଇମ୍ ବର୍ତ୍ତମାନ ସକାଳ 7:30 ହେଇଛି, ଶୋଇକି ଉଠିଲି। ତ ଆଜି ହେଉଛି ମଙ୍ଗଳବାର। ତ ସକାଳୁ ଉଠୁ ଉଠୁ ପାଗ ତ ପୁଣି କୋହଲିଆ କରିସାରିଲାଣି, ତ ରଜ ପାଗ। ତଥାପି ବର୍ଷା ହେବନି, ମୋର ନିଶ୍ଚିତ ଭରସା ଅଛି ବର୍ଷା ହେବନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ଲଗ୍ଟା, ଲାଷ୍ଟ ବ୍ଲଗ୍ଟା ପାଖାପାଖି 24,700 ପ୍ଲସ୍ ଭ୍ୟୁ ପଳେଇଛି। ତ ବହୁତ ବହୁତ ଧନ୍ୟବାଦ। ତ ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫାଷ୍ଟ ଫ୍ରେଶ୍ ହେବା, ଦାନ୍ତ ଫାନ୍ତ ଘଷିଦେବା, ତାପରେ ଦେଖିବା କ'ଣ କରିବା। ବଜାର ଯିବା ଟାଇମ୍ ଆସିଗଲା। କାମ କରେଲା, ସକାଳ ହେଲା ମାନେ ମୋତେ କାମ ଖଟଣି ଆରମ୍ଭ। ତ ଯିବା ବଜାର, ଅଣ୍ଡା ଫଣ୍ଡା ଆଣିବା, ମେଡ଼ିସିନ ବି ଆଣିବାର ଅଛି। ଚାଲ ଯିବା। ତେଲ ବି ନାହିଁ ଆଜି, ତେଲ ଫୁଲ୍ କରିବା ଦେହରେ ଧକ ଧକ ହେଉଥିବ ଏଠି। ଆଜି ଦେଖୁଛୁ 150 ସିଜି ଆସେ 125ରେ। ମେଡ଼ିସିନ ଷ୍ଟୋର ଦୁଇଟା ଷ୍ଟୋର ଆଉ ଗୋଟେ ଡ୍ରାଗନ ଗୋଟେ। ବ୍ଲଡ଼ ପ୍ରେସର ମେଡ଼ିସିନ ନେଇଯିବା। ତାଙ୍କ ସହିତ ହଉଛି, ତୁ କଣ ତାଙ୍କ ସହିତ ହଉଛି? ଶଳା ଗୋଟେ ବଡ଼ ପିଲାଟାକୁ ସିଏ ଚଲେଇବା କଥା, ତୁ ଚଲେଇବା କଥା। ବା ଛାଡ଼। ତ ଘରେ ପହଞ୍ଚିଗଲି, ଭାଇ ପଡ଼ି ପଡ଼ିଲା। ଏସି ଲଗେଇଲୁ, ଏସି ଲଗେଇଲୁ। ଆଉ ଅଣ୍ଡା ମିଳିଲାନି, ଦୋକାନ ବନ୍ଦ, ଦିଟା ତିନିଟା ଦୋକାନ ବନ୍ଦ। ଆଉ ଟ୍ୟୁସନ୍ ସରିକି ଆଇଲା। ହଁ, ଯାହା ମେଡ଼ିସିନ ଥିଲା ନେଇ ଆଇଲି, ରୋଲନ୍, ଟେଲମିକାଇନ୍। ତାକୁ କହିଲା ଦେଖେଇବାକୁ, ଡାଇବେଟିସ୍ ମେଡ଼ିସିନ ଦେଖେଇବୁ, ଯଦି ଦେଖେଇବ ସେ ଆଣିବ। କି ଗରମ! କବାଟଟା ହଉଯା ଭାଇ, ଏସି ଲଗେଇ ଦିଅ। ଓହୋ, କି ଗରମ! ଏସିରେ ନ ପଶିଲା ହବନି। ତ ମୋ ଅଣ୍ଡା ତମେ ଯାହା କରୁଛ କର ଖାଇବାକୁ, ମୁଁ ମୋର 12ଟା 12:30 ବେଳକୁ ପଳେଇ ପାଗା ବିରିୟାନୀ ନେଇକି ଆସିବି। ଆଜି କେତେ ତାରିଖ? 23 ତାରିଖ ହେଲା ବିରିୟାନୀ ଖାଇଲି, 23 ଦିନ ହେଲା। ଆଜି ଟିକେ ଭଲ ଲାଗେ ବିରିୟାନୀ ଖାଇବି। ହଷ୍ଟେଲରେ ଥିଲାବେଳେ କେତେ ବିରିୟାନୀ ଖାଉଥିଲେ, ସେଇଟା କେବଳ ମୋ ଯେଉଁମାନେ ହଷ୍ଟେଲରେ ଥିଲେ ସେମାନେ ଜାଣିପାରୁଥିବେ କେତେ ବିରିୟାନୀ ଖାଏ। ଆଇଦର ଇଲିଗାଲି ନହେଲେ ଲିଗାଲି ଅର୍ଡ଼ର ହୁଏ। ଆଇଦର ସାର୍ ଅର୍ଡ଼ର କରନ୍ତି, ନହେଲେ ଆମେ ସେ ବାଲକୋନି ବାଟା ଲୁଚେଇକି ଦେଖୁଥାଉ। ତ ଚାଲ ଗାଧେଇ ପାଧେଇ ପଡ଼ିବା। ତାପରେ 11ଟା ବାଜିନି, 11ଟା ବାଜିବୁ। ତ ପାଗା ଯିବା କେତେବେଳେ ଯାଇ ସେଇ 12:30। ତ 12:30 ବେଳକୁ ଯିବା। ଆଉ ଘରୁ ବାହାରି ପଳେଇ ଆସିଥିଲି, ଆଉ ବ୍ଲଗ୍ କରିବାକୁ ଟାଇମ୍ ପାଇଲିନି। ତ ଆସି ତାପରେ ଫାଗା ବଜାରରେ ବ୍ଲଗ୍ କରୁଛି। ଯିବା, ଆଗ ଫାଷ୍ଟ ତେଲ ପକାଇଦେବା ଗାଡ଼ିରେ, ତାପରେ ବିରିୟାନୀ ନେଇକି ଯିବା। ଆଉ ପାଗା ବଜାର ଆମର ଯିବା, ପାଗା ବଜାର 400। ତ ଟାଙ୍କି ଫୁଲ୍ କରିଦେଲି 400 ଟଙ୍କାରେ। ଭାବୁନଥିଲି 400 ଟଙ୍କାରେ ଟାଙ୍କି ଫୁଲ୍ ହେଇଯିବ, କାହିଁକିନା 5 ଲିଟରିଆ ଟାଙ୍କିଟା ତ 500 ଟଙ୍କା ଫୁଲ୍ ହୁଏ ବୋଧେ। ଲିଟର ଥିଲା, ଲିଟର ଥିବା କଥା ନାହିଁ, କେମିତି କ'ଣ ହେଇଗଲା 400 ଟଙ୍କାରେ ଫୁଲ୍। ତ ଏବେ ଘରକୁ ଫେରୁଛି ଟାଙ୍କି। ଏବେ ଏଇଟା ହେଉଛି ଆମ ନାନ୍ଦଳ ରୋଡ଼। ତ ଏଇ ବାଟେ ଯାଉଛି। କି ଖରା କୁହନ୍ତୁନି କୁହନ୍ତୁନି, ଭୟାନକ ଖରା। ତ ଚାଲ ସେପଟେ ଟିକେ ବିରିୟାନୀ ନେଇକି ଯିବା। ଆଉ ବିରିୟାନୀ ଇଏରୁ ଆଉ ସେଣ୍ଟର। କି ଖରା, ଅଲଗା ପ୍ରକାର ଖରା। ତ ଘରକୁ ଆସିଲେ ବାଟରେ ପହଞ୍ଚିଲି। ତ ଟିକେ ଟାଟା ଗ୍ଲୁକୋ ପିଇଦେବା। ଖରା। ଆସି ପହଞ୍ଚିଗଲି। ତ ଟିକେ ଖାଇଦେବା ବିରିୟାନୀ। ତ ବହୁତ ବିରିୟାନୀ ଭିଡ଼ିଓ ଆପଣ ମୋର ଦେଖିଥିବେ, ତ ବିରିୟାନୀ ବେଶୀ କିଛି ଏକ୍ସପ୍ଲେନ୍ କରୁନି, ଖାଇଦିଏ, ତାପରେ 4ଟା ବେଳେ କ'ଣ କରୁଛି ଦେଖେଇବି ବ୍ଲଗ୍ରେ। ତ ଏଇଟା ଆଜି କ୍ୱାଣ୍ଟିଟି ମୋତେ ଭଲ ଦେଖାଯାଉଛି ବିରିୟାନୀଟା। ଦେଖିବା ପିସ୍ କ'ଣ ଦେଇଛନ୍ତି କେମିତି। ତ ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା ରହୁଛି, 100 ଟଙ୍କା ପ୍ରାଇସ୍। ବଢ଼ିଆ ଅଛି, ଖାଇଦେବା। ଇଭିନିଂର ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଆସି ଜାଣିପାରୁଥିବେ କେଉଁଠି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସତ୍ୟାମପୁର ପାର୍କ। ଆସିଛି, ମୋ ସ୍କୁଟିଟା ନଗେନ୍ଦ୍ର ନେଇକି ଯାଇଛି ତାଙ୍କ ଘରକୁ, ତା ସ୍କୁଟିଟା ନେଇକି ଆସିବ। ଏବେ ବୋଧେ ପ୍ଲାନ୍ କରୁଛି ସିଏ ଯିବାକୁ ରାମେଶ୍ୱର, ଜ୍ୟୋତି ଘର ଯୁଆଡ଼େ ସିଆଡ଼େ। ତ ଭାବୁଛୁ ଯିବୁ, ଆହୁରି ଦୁଇ ତିନି ଜଣ ଯିବେ। ତ ଚାଲ ଯିବା। ଆଉ ଟିକେ ବୁଲିଦେବା, ଏନ୍ଜୟ କରିଦେବା। ଆଜି ରାତିରେ ସେ ପଳେଇବ, ତ ଥମ୍ବନେଲଟା ବୋଧେ ତାରି ଉପରେ ଆଜି ହବ, ଯାହା ନା ସାଙ୍ଗ ଛାଡ଼ିକି। ତ ଚାଲ, ଯାଉଛି ଆଜି ରାତିରେ ଯାଉଛି କୁଆଡ଼େ? ଗୋଆ ଯାଉଛି। କେତେ ଦିନ ପାଇଁ?
6 ଦିନ।
ର ର ର, ଠିଆ ହବ। 6 ଦିନ ପାଇଁ ଯାଉଛି। ତ ଆମେ ଯାଉଛୁ, ତାକୁ ବାଏ ବାଏ କହିଦେବା, ଆଉ ଥରେ ହ୍ୟାଣ୍ଡସେକ୍ ଟିକେ କରିଦେବା। 6 ଦିନ ପରେ ଆସିଲା ବେଳକୁ ରେଜଲ୍ଟ ଫେଜଲ୍ଟ ବାହାରି ଯାଇଥିବ। କାହାର କୋଉ କୋଉ ଅବସ୍ଥାରେ କିଏ ଥିବ କି ଜଣା ନଥିବ। ତ ବାଏ ବାଏ, ରାତି 3ଟାରେ ଆଉ ଯାହା କରିବୁ ଫଟୋ ଛାଡ଼ିଥିବୁ, ମୁଁ ଷ୍ଟୋରି ପକେଇବା। ଆଉ ହଉ, ଯାଉଛି, ବାଏ।